ନମସ୍କାର। ଆଜିର ଜୀବନସାରା ସୁସ୍ଥ ରହିବାର 30ଟି ନିୟମ। ଚୁଟିରେ ମୂଳା ରସ ଲଗାଇଲେ ଚୁଟି କେବେ ବି ଧଳା ହୋଇନଥାଏ। ଯଦି ପରିସ୍ରା ରହି ରହି ଆସୁଥାଏ, ତାହେଲେ ଆପଣ କିଡ଼ନୀ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ନଖରେ ସୋରିଷ ତେଲ ଲଗାଇଲେ ଆଣ୍ଠୁ ଗଣ୍ଠି ମଜବୁତ ହୋଇଥାଏ ଏବଂ ବୁଢ଼ାପା ଜଲ୍ଦି ଆସିନଥାଏ। ଚା ପିଇ ସାରିବା ପରେ ଯେଉଁ ପତି ବଞ୍ଚିଥାଏ, ତାକୁ ଘରର ଗୋଟେ କଣରେ ଢାଳି ଦିଅନ୍ତୁ ଓ ତାକୁ ନିଆଁ ଲଗାଇ ଜାଳି ଦିଅନ୍ତୁ। ଆପଣଙ୍କ ଘରେ ମଶା କି ମାଛି ଆଉ ଭ୍ରମଣ କରିବେ ନାହିଁ। ବାସି ମୁହଁରେ କିସମିସ୍ ଖାଇଲେ କେବେ ବି ବିମାରୀ ଆସିନଥାଏ। ଔଷଧ ଖାଇସାରିବା ପରେ ତୁରନ୍ତ କେବେ ବି ଗଡ଼ପଡ଼ ହେବା କଥା ନୁହେଁ। ପ୍ରତିଦିନ ଶୁଖିଲା ଖଜୁରୀ ଖାଇଲେ ଦାନ୍ତରେ କୀଟ ଲାଗିନଥାଏ। ରାତିରେ ଶୋଇବା ପୂର୍ବରୁ ମୁଣ୍ଡ କୁଣ୍ଡାଇ ନେଲେ ଚୁଟି ଝଡ଼ିବା ସମସ୍ୟା ଧୀରେ ଧୀରେ କମ୍ ହୋଇଯାଇଥାଏ। ପେଟେଇକି ଶୋଇବା ବା ପେଟ ମାଡ଼ିକି ଶୋଇବା ବନ୍ଦ କରନ୍ତୁ, କାରଣ ଏହା ହୃଦୟକୁ କମଜୋର କରିଦେଇଥାଏ। କ୍ଷୀରରେ ପୋଦିନା ମିଶେଇକି ପିଇଲେ ଦିମାଗ କମଜୋରି ଦୂର ହୋଇଥାଏ। ଅଙ୍ଗୁର ସେବନ କଲେ କଫ ଖତମ ହୋଇଥାଏ। ବିଛଣା ପାଖରେ ଲୁଣ ପାଣି ଭରି ରଖିଲେ ପୁରା ରାତି ମଶା ଭ୍ରମଣ କରିନଥାଏ। ଘି କୁଆଁରୀକି କାଟିକି ପ୍ରତିଦିନ ମୁହଁରେ ଲଗାଇଲେ ଏକ ସପ୍ତାହ ଭିତରେ କୁଞ୍ଚନ ଖତମ ହୋଇଯାଇଥାଏ। ରାତିରେ ଭାତ ଖାଇବାରୁ ବଞ୍ଚନ୍ତୁ, ଏମିତି କଲେ ନିଦ ଆସିବାର ବେମାରୀ ହୋଇଥାଏ। ମେହେନ୍ଦି ସହିତ ନଡ଼ିଆ ତେଲ ଲଗାଇଲେ ମୁଣ୍ଡର ଚୁଟି ଲମ୍ବା ଓ ଘନ ହୋଇଥାଏ। ଖଟା ହାକୁଟି ଆସିଲେ ତେନ୍ତୁଳି ପତ୍ର ଚୋବାଇ ଦିଅନ୍ତୁ। ହଲୁଥିବା ଦାନ୍ତରେ ଅଦା ପେଷ୍ଟ ଲଗାଇଲେ ଦାନ୍ତ ପୁଣି ମଜବୁତ ହୋଇଯାଇଥାଏ। ଯଦି ଆପଣ ଯବାନ ଦେଖାଯିବାକୁ ଚାହୁଁ।